ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ପୁରା ଚୋଖା ମାର୍କା ଭଲରେ ଥାଆନ୍ତୁ। ଆଉ ବ୍ଲଗର ମିନୁ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେବ ବାଳିଆ ମାଛର ଝୋଳ। ବାଳିଆ ମାଛ ମୋ ଜୀବନରେ ତ ମୁଁ ଜମା ଖାଇ ନାହିଁ କି ଦେଖି ନାହିଁ କି ଛୁଇଁ ନାହିଁ। ଆଜି ମୁଁ ପ୍ରଥମ ଥର ଖାଇବି, ବୁଝିଲେ? ଚାଲନ୍ତୁ ଦେଖିବା ବାଳିଆ ମାଛର ରେସିପି। ଏଇଟା କ'ଣ କୋଉ ମାଛ? ବଡ଼ କୋଉଟା? ଆମର ଏଇଟା ହେଉଛି କୋଉ ମାଛ। ତାପରେ ଏଗୁଡ଼ା ସବୁ ବାଳିଆ ଛୁଆ ଛୁଆଟା ବୋଧେ। ହଉ, ଧୋଇଦେବା। ଆଉ ଦେଖନ୍ତୁ, ଧୁଆ ଦେଖା। ମାଛଟା ଗୋଟା, ଏଇଟା ଗୋଟା ଭଜା ହବ। ଆଉ କଟ୍ ଲଗେଇଲୁନି, ଆରେ ଏମିତି ଚିରା ଲଗେଇଲୁନି। ଆର୍ ମଞ୍ଜି। ମାଛଟା ଏଠି ଲୁଣ ହଳଦୀ ଗୋଳା ହେଇଯାଇଛି। ମାଛକୁ ଧରିକିରି କଡ଼େଇ ପୁରା ତାତିଛି। ବାଳିଆ ମାଛ ପୁରା ଗୋଳା ହେଇଯାଇଛି ଲୁଣ ହଳଦୀ ପଡ଼ିକି। ଭଜାଟା ବି ବସେଇ ଦେଇଛି ନା, ଭଜାଟା ଏତେ ଜୋର ଫୁଟୁଛି ଯେ ପୁରା ଟକମକ ହେଇକିରି ଦେହ ହାତରେ ପଡ଼ିଯାଉଛି। ତାପରେ ଏଇଠି ଗୋଟା କଉ ମାଛଟାକୁ ଭାଜିକିରି ଏଇଠି ରଖିଦେଇଛି। ମାଛଟା ଏଥିକୁ ଟ୍ରାନ୍ସଫର୍ କରିଦେବା। ମସଲା ମସଲି ବଟା ହେଇଗଲାଣି। ସାଙ୍ଗମାନେ, ମୁଁ ମୋବାଇଲଟା ଦେଖେଇକିରି ମାଛ ଭଜା କାଢ଼ୁଛି, ଆଉ ଯଦି ଫୁଟିବ ମୋ ଅବସ୍ଥା ପୁରା ଖରାପ ହେଇଯିବ। ଦେହରେ ପୁରା ଆଠେଣି ଚାରିଣି ଟଙ୍କାକିଆ ସବୁ ହେଇଯିବ। ମାଛଟା ଭାଜିକିରି ଏଠି କାଢ଼ିଦେଲି। ମାଛଟାକୁ ଘୋଡ଼େଇ ଦେବି। ମାଛଟାକୁ ଘୋଡ଼େଇ ଦେବି, ନହେଲେ ଫୁଟିବାର ଚାନ୍ସ ବହୁତ। ମାଛ ପୁରା ପ୍ରବଳ ଫୁଟୁଛି ନାଇଁ?
ଆଉ ଗୋଟେ ନଉଟଉନୁ, ଦରମ ଖାଇଦେବୁ।
ଦରମଜା ନୁହେଁ ତ।
ଆଉ
ତୁମ ପୁଡ଼ପୁଡ଼ା ଭଜା ହବ।
ଭଲ ଦେଖାଯିବ।
ହଁ, ହେଇଛି।
ଗୋଟେ ଗୋଟେ ନଉଟେଇନି।
ନଉଟେଇଛି ପରା।
ଆହୁରି ଭଜା ହବ।
ଆହୁରି ଭଜା ହବ।
ଆଉ
ସେ ଡର ଲାଗୁଛି, କାଳେ ଫୁଟିବ, କ'ଣ କରିବ।
କଞ୍ଚା କଞ୍ଚା ଦେଖାଯାଉଛି।
ଦେଖ, ମାଛ ପୁରା ଭଜା ହେଇଯାଇଛି। ମୁଣ୍ଡ ଅଛି, ମୁଣ୍ଡକୁ ଢାଳିଦେବା ପୁରା ଏମିତିଆ। ମୁଣ୍ଡଟା ପୁରା କାଢ଼ିଦେବା।
ଆଗ ସୋରିଷଟା ପକାଇଦେବି, କଷିଦେବି, ତାପରେ ଆଳୁ ଫାଳୁ ପକାଇବି। କଞ୍ଚା ଆଳୁଟା ପକାଇଲେ ମୋତେ ଭଲ ଲାଗେ। ହଳଦୀ ଟିକେ ପକାଇଦେବା। ଲୁଣଟା ଆଳୁ ପକାଇଲା ବେଳେ ପକାଇବି।
ଟମାଟୋ।
ମସଲାଟା ଅଳ୍ପ ଟିକେ କଷି ହେଇଗଲା ପରେ ତାପରେ ଆଳୁ ପକାଇବି। ଆଉ ସୋରିଷ ମସଲାଟା କଷି ହେଇଗଲେ ଏବେ ଆଳୁ ପକାଇଦେବି। ଲୁଣ ଟିକେ ଛିଞ୍ଚିଦେବା। ଗୋଳା ଗୋଳି କରିଦେଇକି ଟମାଟୋଟା ପକାଇଦେବି। ଟମାଟୋଟା ଅଛି ଆ ଦେହରେ, ଏମିତି ପକାଇଦେଲେ ଟମାଟୋଟା ଉପରେ ସିଝିଯିବ। ନ ଘୋଡ଼େଇଲେ କ'ଣ ହେବ କି, ସବୁ ମସଲାଟା ସୋରିଷଟା ଛିଟିକିବ, ତେଲ ବାହାରିଗଲାଣି। ଏଇ ଷ୍ଟେଜ୍ରେ ପାଣି ଦେଇଦେବା। ପାଣି ଗୁଡ଼ା ପୁରା ଝରଣା ଭଳିଆ ପୁରା ଝରଝର ଝରଝର ହେଇକି ପୁରା ପାଣି ପଡ଼ୁଛି। ପାଣି ଫୁଟିଗଲେ ଆଳୁ ସିଝିନି, ଆଳୁ ସିଝିନି। ପାଣି ଫୁଟିଲେ ଆଳୁ ସିଝିବ, ଜମା ଆଳୁ ସିଝିନି। ଘୋଡ଼େଇ ଦେବା, ଫୁଟିଗଲେ ଆଳୁ ସିଝିଲେ ମାଛ ପଡ଼ିବ। ଆଉ ଝୋଳ ଫୁଟିଲାଣି ଟକର ମକର। ମାଛ ଗୁଡ଼ାକ ବି ପକେଇଦେବା। ଦେଖାଯାଉ ଟିକେ, ଦେଖୁନ। ମୁଣ୍ଡ ଗୁଡ଼ାକ ଟିକେ ଦେଖିବ, ଟିକେ ଦେଖିବ, ଗୋଟେ ଜାଗା ଦେଖିଛି ପକେଇଲେ ଦେଖ। ଆଳୁଟା ତା ସାଙ୍ଗରେ ସିଝିଯିବ। ମୁଣ୍ଡ ଯାକ ପୁରା ଶୁଆଇ ଦେବା ଏଠି ଏମିତି ଶୁଆଇ ଦେଲେ। ଏଇଟା ହେଉଛି ତା ସାଙ୍ଗରେ ଇଏ ମାଛଟା ବଡ଼ଟା, ଆଉ ଉପରେ ଏମିତି ଏଇଟାକୁ ଶୁଆଇଦେବା। ଦେଖାଯାଉଛି? ମାଛ ପାଣି ଗୁଡ଼ା ଦେଇଦେବା, ଟକର ମକର ହେଇକି ଫୁଟିବ। ତାପରେ ଲାଷ୍ଟକୁ ଏ ଆମ୍ବୁଲ ରଖିଛି, ଆମ୍ବୁଲ 2 ଖଣ୍ଡ ପକେଇବି। ଆଉ ମାଛ ଝୋଳଟା ପୁରା ଟେମ୍ପଟିଂ ଦେଖାଯାଉଛି, ଟେମ୍ପଟିଂ। ଖାଇବା ପୁରା ରେଡ଼ି ହେଇଗଲା। ଭାତ ନେଇଯାଇଛି ଏଠି, ମାଛ ତରକାରୀ ତ ନେଇ ଆସିଛି। ଆଉ ଆପଣମାନେ ଦେଖିପାରୁଥିବେ ମୁଣ୍ଡ, ଲାଞ୍ଜ, ମୁଣ୍ଡ ଗୋଟେ ଆଣିଛି, 2ଟା ମୁଣ୍ଡ, ଲାଞ୍ଜ ପୁରା ଗରମ ହେଇଛି। ଗରମ ଗରମ ଖାଇବ ମଜା ନାଇଁଲ।
ଆମ୍ବୁଲ ବି ଖଣ୍ଡେ ପକେଇଛି। ମାଛଟା ଟେଷ୍ଟି ହେଇଛି। ଏଥିରେ ମୁଁ ସୋରିଷ, ଅଦା, ସୋରିଷ ଜଷ୍ଟ ଟିକେ ଅଦା, ରସୁଣ ସବୁ ଦିଆ ହେଇକିରି ହେଇଛି। ଆଉ ଝୋଳଟା ଟିକେ ହାପୁଡ଼ିଆ, ଝୋଳଟା ମସ୍ତ ଅଛି, ଟିକେ ପିଇଦେବା। ବଢ଼ିଆ ହେଇଛି। କଞ୍ଚା ଲଙ୍କା ଟିକେ ରାଗ କମ୍ ହେଇଛି। କଞ୍ଚା ଲଙ୍କା ବି ଗୋଟେ ଦଳି ଦେବି। ସାଙ୍ଗମାନେ, କ୍ୟାମେରାଟାକୁ ଉପରକୁ ଟେକିଲେ ଆଉ ତଳକୁ ହେଉନି, ସେଥିପାଇଁ ଏକାଥରେ ତଳକୁ ରଖିଦେଇଛି ଆମ୍ବୁଲ। ଝୋଳ ଆଳୁ ଚକୁଡ଼ିଲେ ସୋରିଷ ଦେଇକି ଟିକେ। ବାଳିଆ ମାଛ ମୁଁ ଆଗରୁ କେବେ ଖାଇଛି ନ ଖାଇଛି ମୋର ଆଉ ମନେ ପଡ଼ୁନି। ଆଉ ପୋଖରୀ ମାଛ ନା ସମୁଦ୍ର ମାଛ? କି ମାଛ? ସାଙ୍ଗମାନେ, ଏଇଟା ପୋଖରୀ ମାଛ ନା ସମୁଦ୍ର ମାଛ କହିବେ। ମୁଣ୍ଡ ପୁରା ଟେଷ୍ଟି। କଥା କହିବା ମୁଡ଼ରେ ଆଉ ନାହିଁ।